କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକ ଅନ୍ତର୍ଗତ ବରାଡ଼ିଆ ଗ୍ରାମ ପଞ୍ଚାୟତର ବରାଡ଼ିଆ ବଜାରରେ ଆଳି ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରତାପ କେଶରୀ ଦେବଙ୍କ ବିଧାୟକ ପାଣ୍ଠିରୁ ନିର୍ମିତ ଚାରୋଟି ଷ୍ଟ୍ରିଟ୍ ଲାଇଟ୍ ପୋଷ୍ଟର ଆଲୋକୀକରଣ କାର୍ଯ୍ୟର ଶୁଭ ଉଦ୍ଘାଟନ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମକୁ ବରାଡ଼ିଆ ଗ୍ରାମ ପଞ୍ଚାୟତର ନବନିର୍ବାଚିତ ସରପଞ୍ଚ ଶ୍ରୀମତୀ ସଂଯୁକ୍ତା ବେହୁରା, ସମିତି ସଭ୍ୟା ଶ୍ରୀମତୀ କବିତା ଦାସ ଓ ଆଳି ବିଧାୟକଙ୍କ ପ୍ରତିନିଧି ତଥା ବରିଷ୍ଠ ବିଜେଡି ନେତା ଶ୍ରୀଯୁକ୍ତ ବିକାଶ ଚନ୍ଦ୍ର ଦାସ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ଜଗନ୍ନାଥ ବେହୁରା, ବ୍ରଜକିଶୋର ନାୟକ, ଦୁର୍ଯ୍ୟୋଧନ ରାଉତ, ଶରତ ରାଉତ, ସୁରେନ୍ଦ୍ରନାଥ ଜେନା, ଅକ୍ଷୟ ସେଠୀଙ୍କ ସମେତ ଶତାଧିକ ଦଳୀୟ କର୍ମୀ ଓ ସ୍ଥାନୀୟ ଜନସାଧାରଣ ଉପସ୍ଥିତ ଥିଲେ। ବରାଡ଼ିଆ ବଜାରଟି ବ୍ୟବସାୟର ବାଣିଜ୍ୟ ପେଣ୍ଠସ୍ଥଳୀ ଭାବେ ରହିଛି। ଏହି ଜାଗାଟି ଅନ୍ଧାର ରହୁଥିବାରୁ ଚୋରି ଓ ରାହାଜାନି ହେଉଥିଲା। ତେଣୁ ଯିବା ଆସିବା ପାଇଁ ସ୍ଥାନୀୟ ଜନସାଧାରଣମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିଲେ। ସ୍ଥାନୀୟ ବିଧାୟକ ଶ୍ରୀଯୁକ୍ତ ପ୍ରତାପ କେଶରୀ ଦେବଙ୍କ ଏହିଭଳି କାର୍ଯ୍ୟକୁ ସାଧାରଣରେ ବେଶ୍ ପ୍ରଶଂସା କରାଯାଇଛି। କେନ୍ଦ୍ରାପଡ଼ାରୁ ଦୀପ୍ତିରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, A1 ଓଡ଼ିଶା।